ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆଉ ଆଜି ମୁଁ ଆପଣଙ୍କୁ ୟୁଟ୍ୟୁବ୍ ବିଷୟରେ କିଛି କହିବି କି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବେ ଏବଂ ଭିଡ଼ିଓ କେମିତି ଅପଲୋଡ଼ କରିବେ ଏବଂ ଭିଡ଼ିଓରେ କେମିତି ଟ୍ୟାଗ୍ ଦେବେ, କେଉଁ ଆପ୍ ଦ୍ୱାରା ଆପଣ ଟ୍ୟାଗ୍ ଦେଇପାରିବେ ଏବଂ ସବଟାଇଟଲ୍ ଆପଣ କେମିତି ଦେବେ, ତା ବିଷୟରେ ଡିଟେଲ୍ସ କହିବି। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏମିତି ହିଁ ୟୁଟ୍ୟୁବ୍ ରିଲେଟେଡ଼୍ କିଛି ଭିଡ଼ିଓ ଆଣିବି ଏବଂ ଆଗକୁ ମୁଁ ୟୁଟ୍ୟୁବରେ ଆପଣ କେମିତି ଇନକମ୍ କରିପାରିବେ ତା ବିଷୟରେ ଡିଟେଲ୍ସ କହିବି ଏବଂ ଆପଣଙ୍କର ଭିଡ଼ିଓ କେମିତି ଭାଇରାଲ୍ ହେବ ଏବଂ ତା ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ମୋର ଭିଡ଼ିଓ ଆପଣ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଭିଡ଼ିଓ।
ଦେଖନ୍ତୁ, ଆପଣ ରାଇଟ୍ ସାଇଡ଼୍ ଯେଉଁ କର୍ଣ୍ଣରରେ ଆପଣ କ୍ଲିକ୍ କରିନେବେ ଏବଂ ମାଇ ଚ୍ୟାନେଲରେ ଟ୍ୟାପ୍ କରିନେବେ। ଏବଂ ମାଇ ଚ୍ୟାନେଲରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏମିତିଆ ଇଣ୍ଟରଫେସ୍ ଆସିଯିବ ଏବଂ ଆପଣ ଯେଉଁ ନାଁ ଦେବାକୁ ଚାହୁଁଥିବେ, ୟୁଜ୍ your YouTube, ସେଥିରେ ଆପଣ ଦେଇଦେବେ ଆପଣଙ୍କ ନାଁ, ଯେଉଁ ନାଁ ଦେବାକୁ ଚାହୁଁଛନ୍ତି ୟୁଟ୍ୟୁବରେ। ତ ଆପଣ ଏମିତି ଦେଲା ପରେ କ୍ଲିକ୍ କରିନେବେ ତଳେ। ତ ଏମିତି ଟିକେ ଜଷ୍ଟ ଲୋଡ଼ିଂ ନେବ। ଦେଖନ୍ତୁ, ଲୋଡ଼ିଂ ନେଲା ପରେ ଏମିତି ଦେଖନ୍ତୁ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଫାଇନାଲି କ୍ରିଏଟ୍ ହେଇଗଲା। ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେବା ପାଇଁ ଆପଣଙ୍କର ଜିମେଲ୍ ନିଶ୍ଚିତ ଦରକାର। ତ ଜିମେଲ୍ କେମିତି କ୍ରିଏଟ୍ କରିବେ, ତ ତାହା ମୁଁ ପୂର୍ବ ଭିଡ଼ିଓରେ ଦେଖନ୍ତୁ ଅପଲୋଡ଼ କରିଦେଇଛି। ଆପଣ ଜିମେଲ୍ କେମିତି କ୍ରିଏଟ୍ କରିବେ ଦେଖିନିଅନ୍ତୁ। ଏବଂ ମୁଁ ଏଥିରେ ଦେଖନ୍ତୁ ଗୋଟେ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଗୋଟେ ଭିଡ଼ିଓ ଉପରେ ସିଲେକ୍ଟ କରିନେଲା ପରେ ଭିଡ଼ିଓର ସବଟାଇଟଲ୍ ଦେଇଦେବେ ଏବଂ ଡେସ୍କ୍ରିପସନ୍ରେ ଆପଣ ଯାହା ଡିଟେଲ୍ସ ଦେବା କଥା, ଭିଡ଼ିଓଟା କ'ଣ କେମିତି ଦେବେ ଏବଂ ଟ୍ୟାଗ୍ ଦେବେ। ଭାଇରାଲ୍ ହେବା ପାଇଁ ଟ୍ୟାଗ୍ ନିଶ୍ଚିନ୍ତ ଦରକାର। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପଣ ଡାଉନଲୋଡ଼୍ କରି ତା ଦେହରେ ଆପଣଙ୍କର ID login କରି ତା ଦେହରେ ଆପଣ ଟ୍ୟାଗ୍ ଦେଇପାରିବେ। ଟାଇଟଲ୍ ଦେଇସାରିବା ପରେ ଆପଣ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ କିମ୍ବା ଭିଡ଼ିଓ ଡିଟେଲ୍ସ, ଆପଣ ସବୁକିଛି ଡିଟେଲ୍ସ ଦେଇପାରିବେ। ଏବଂ ଦେଇସାରିବା ପରେ ଆପଣ ଭିଡ଼ିଓଟି ଅପଲୋଡ଼ ହେଇଯିବ। ଏବଂ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣ ID କେମିତି ଲଗ୍ଇନ୍ କରିବେ ଏବଂ କେମିତି ଭିଡ଼ିଓର ଭ୍ୟୁ ଏବଂ ସବସ୍କ୍ରାଇବର କେମିତି ସବୁ ଡିଟେଲ୍ସ ଦେଖିବେ, ତାହା ମୁଁ ଅନ୍ୟ ଏକ ଭିଡ଼ିଓରେ କହିବି। ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ଫାଷ୍ଟ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।